ନା, ରୋଜି ମ୍ୟାଡ଼ାମଙ୍କ ପାଖରୁ ଖାଇବା ଯା, ଶ୍ରୀମନ୍ଦିରରେ ଖାଇବା ତା ବୋଲି। ଓଡ଼ିଶାରେ ଅନଏଜୁକେଟେଡ ଲୋକମାନେ ଏତେ ଅଛନ୍ତି, ତାଙ୍କୁ ଫାଷ୍ଟ ଏଜୁକେଟ୍ କରାଯାଉ।
ତମକୁ ଆଗେ ବୟକଟ୍ କରିବା କଥା। ଯୋଉ ଆଇଁଷ ଖାଇବା କରୁଛ, ଇଏ କରୁଛ, ସବୁ ପ୍ରକାର ଖାଇବା କରୁଛ, ତାକୁ ତମେ ମହାପ୍ରସାଦ ସହିତ ତୁଳନା କରୁଛ। ଦୁଇରେ ସେଇ ଓଡ଼ିଶା ଲୋକଙ୍କୁ ଖାଇବାକୁ ଦେଇକି କ'ଣ ନିଜକୁ କହୁଛ ନା ଓଡ଼ିଆ ଲୋକ ଅନଏଜୁକେଟେଡ। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆଜି ଆମେ ଆସିଯାଇଛନ୍ତି ଗୋଟେ ପୁରା ସିରିୟସ୍ ଭିଡ଼ିଓରେ, ପୁରା ଗୋଟେ ସଙ୍ଗୀନ ଲୋକ ଉପରେ, ଏତେ ଖତରନାକ ଭୟଙ୍କର ଲୋକ ଉପରକୁ ଆମେ ଆସିବା। ଗୋଟେ ନୁହଁ, ଦୁଇ ଦୁଇଟି ଆମ ଓଡ଼ିଶାର। ତ ତାଙ୍କ ଉପରକୁ ଆମେ ଆସିବା। ଫାଷ୍ଟ ଆମେ ଆସିଯିବା କାହା କତିକି? ଏବେ ବହୁତ ଚର୍ଚ୍ଚିତ ଆମର, ତ ଚର୍ଚ୍ଚାରେ ଥାଆନ୍ତି, ଯୋଉଠି ମେଳା ଫେଳା ହେଲେ ସିଏ ହିଁ ଚର୍ଚ୍ଚାରେ ଥାଆନ୍ତି, କିଛି ନା କିଛି ଗୋଟେ କାଣ୍ଡ କରି, କଣ୍ଟ୍ରୋଭର୍ସି କରିକି। ଆଉ ସେଇ କିଏ ନୁହଁ, ଆଉ ଥରେ ଆମର ରୋଜି ଆଣ୍ଟି, ରୋଜିସ୍ କିଚେନ୍। ଆଜ୍ଞା ହଁ, ମତେ ଲାଗୁଛି ତ ସବୁଠୁ ବଡ଼ ଭୁଲ କରିଛନ୍ତି ଫାଷ୍ଟ ତାଙ୍କ ଶାଶୁ ମା। ଯେତେବେଳେ ସେ ନୂଆ ବୋହୂ ହେଇକି ଆସିଛନ୍ତି, ତାଙ୍କୁ ଖାଇବା କରିବାକୁ କହିବାକୁ ହିଁ ସେଇଟା ବଡ଼ ଭୁଲ ହେଇଯାଇଛି, ମାନେ ସମାଜ ପ୍ରତି ମୁଁ କହୁଛି।
ମୋ ଯେତେବେଳେ ବାହାଘର ପରଦିନ ମୋ ଶାଶୁ ମୋତେ କହିଥିଲେ ଉପମା ଟିକେ କରିବା ପାଇଁ, ମୁଁ କହିଲି, ମା, ମୋତେ ଯୋଗାଡ଼ିକି ଦେଇଦିଅ, ମୁଁ କରିବି। କହିଲି ନା, ତୋ ମା ତୋତେ ଏତିକି ଶିଖେଇକି ପଠେଇନି କି?
ବାସ୍, ଏଇ କଥାଟି ଯୋଉ ତାଙ୍କ ଶାଶୁ କହିଦେଇଛନ୍ତି, ତତେ କିଛି ଶିଖେଇକି ପଠେଇ ନାହାନ୍ତି। ଆଉ ଇଏ ତ ଭାରି ଇଗୋଇଷ୍ଟିକ ଲୋକ। ଆଉ ଆଗରୁ ମଧ୍ୟ କହିଥିଲେ ବଡ଼ ଲୋକର ବେଟି ଇଏ।
I am coming from a very rich family.
ତ ଇଏ ତ ଭାରି ଅହଙ୍କାରୀ ଲୋକ, ଅହଙ୍କାରଟା ବାଜିଯାଇଛି ଇଗୋକୁ। ଇଗୋକୁ ଯେତେବେଳେ ପଳେଇଛି, ସେଠୁ ସିଏ କହିଛନ୍ତି, ଖାଲି କ'ଣ ଶାଶୁ, ମୁଁ ପୁରା ସମାଜକୁ ଦେବି ଖାଇବାକୁ ରୋଷେଇ କରିକି ଭଲ ଖାଇବା। ଆପଣମାନେ ତ ଜାଣିଥାନ୍ତି, ଯେତେବେଳେ ଲୋକ କିଛି ଭଳିଆ ଜିଦିକି ଆସିଯାଏ ଜିଦିବାଦକୁ, ସେ ପ୍ରଥମେ ଆରମ୍ଭ କରେ କ'ଣ, ମୁଁ ଭଲ ଖାଇବା ତିଆରି କରିକି ଆଗେ ଦେବି, ମୋତେ ଯୋଉ ହେଇଛି ଟନ୍ଟା ମରା ହେଇଛି, ତା ବଦଳରେ ମୁଁ ସମସ୍ତଙ୍କୁ ଭଲ ଖାଇବା ଦେବି। ପ୍ରଥମେ ପ୍ରଥମେ କରନ୍ତି। ତାପରେ ଯେତେବେଳେ ନାଁ ହେଇଯାଏ, ସେଇ ଇଗୋଇଷ୍ଟିକ ଲୋକ କ'ଣ କରନ୍ତି? ଖାମଖିଆଲି କରନ୍ତି। ହେ, ମୋର ତ ନାଁ ହେଇଗଲାଣି, ଆଉ ମୁଁ କ'ଣ କରିବି?
बात तो सही है।
ଆଉ ସେତିକିରେ ନୁହଁ, ଆଉ ଏତେ ମୁହଁ ଫୁଟାଣି କଥା ଆଉ କ'ଣ କ'ଣ କହିଯାଆନ୍ତି, ତାଙ୍କ ନିଜର ମଧ୍ୟ ମନେ ନଥାଏ କି ନିଜ ହିତାହିତ ଜ୍ଞାନ ନଥାଏ କି କ'ଣ ସେ କହୁଛନ୍ତି।
କାହିଁକିନା ରୋଜି ମ୍ୟାଡ଼ାମଙ୍କ ପାଖରୁ ଖାଇବା ଯା, ଶ୍ରୀମନ୍ଦିରରେ ଖାଇବା ତା ବୋଲି।
कुछ भी।
କେଡ଼େ ସାହସ ଆଣ୍ଟି! ଏବେ କହୁଥିଲେ ନା, କ'ଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ଆଜ୍ଞା, ଏହି ଲୋକ ଯିଏ ନନଭେଜ କରି ଖାଇବାକୁ ଦଉଛନ୍ତି।
ଆଉ ଗୋଟେ ମଟନ ରୋଲ, ସରି, ମଟନ ପତ୍ରପୋଡ଼ା, ଚିକେନ ପତ୍ରପୋଡ଼ା, ପ୍ରନ୍ ପତ୍ରପୋଡ଼ା ଆଉ ମସରୁମ ପତ୍ରପୋଡ଼ା ତା
ନନଭେଜର ପୁଳାଏ ଆଇଟମ୍, ଭେଜ ଆଇଟମ୍ଠୁ ମୁଁ ଆଙ୍କର ବେଶୀ ଶୁଣିଛି ନନଭେଜ ଆଇଟମ୍ ଅଧିକା। ସେଇଥିରେ କ'ଣ ଏକ୍ସପାୟାରି ବାସି ଖାଇବା ଦଉଛନ୍ତି, ସେଇଥିରେ ନିଜକୁ କ'ଣ ତୁଳନା କରୁଛନ୍ତି? ସିଏ ଦଉଛନ୍ତି ଶ୍ରୀମନ୍ଦିର ଖାଇବା। ଆରେ, ମହାପ୍ରସାଦ ସ୍ୱାଦ ଆଉ ତମ ଖାଦ୍ୟର ସ୍ୱାଦ ଆକାଶ ପାତାଳ ନୁହଁ। ଆହୁରି ଯଦି କ'ଣ ଉଞ୍ଚା ଥାଏ ତମର, ଗୋଟେ ନିଚା ଥାଏ, ସେଇ ଫରକ ଥିବ। ତମେ ଗୋଟେ ନିଜକୁ ମନେ ମନେ କ'ଣ କହିଦଉଛ ନା ତମ ଖାଇବା ମହାପ୍ରସାଦ ସହିତ ସମାନ। ବାহ, ମାନେ କିଛି ବି ନିଜ ତାରିଫ ମାନେ କରିବାକୁ ତମକୁ ଡାକି ଦେଇଥିବ, ତମେ ଆଗେ କରିବ। ମୁଁ ଜାଣିଛି, ଦୁନିଆ ଯଦି କି ନିଜ ତାରିଫ କରିଥାଏ ତାନିଆ ମିତ୍ତଲ ପରେ ସିଏ ହଉଛ ତମେ ରୋଜି ଆଣ୍ଟି। ଦୁଇରେ ଇଏ ଲୋକ କ'ଣ ନା ନିଜକୁ ଅନ୍ନପୂର୍ଣ୍ଣା ବୋଲି ମଧ୍ୟ ସମ୍ବନ୍ଧିତ କରନ୍ତି।
ଲୋକଙ୍କୁ ଖାଇବାକୁ ଦେଇଛି, ମୁଁ ହେବିନି ତ ଅନ୍ନପୂର୍ଣ୍ଣା, ଆଉ କିଏ ହବ?
ଲୋକଙ୍କୁ ତମେ ତ ମାଗଣା ଖାଇବାକୁ ଦେଇନା କି ସବୁବେଳେ ତ ସ୍ୱାଦିଷ୍ଟ ଖାଇବା ଦଉନା, ମାନେ ପଇସା ନେଇକି ହାଡ ହାଡ ଦଉଛ, ମାନେ ବିକ୍ରି ତ କରୁଛ ପୁରା ହେଭି ପ୍ରାଇସରେ। ଆଉ ଯଦି ତମକୁ କିଏ କହିଥାନ୍ତା ହଁ ତମେ ଅନ୍ନପୂର୍ଣ୍ଣା ଭଳିଆ ଦଉଛ,
वास्तव में अन्नपूर्णा हूं।
ସେଟା ଅଲଗା କଥା, ସେଟା ସେ ଲୋକର ପଏଣ୍ଟ ଅଫ ଭ୍ୟୁ। ତମେ ନିଜେ ନିଜେ ଖାଇବା ଦଉଛ ବୋଲି, ସେ ପୁଣି ପଇସା ନେଇକି, ହେଭି ପଇସା, ସେଇଥିରେ ନିଜକୁ ଅନ୍ନପୂର୍ଣ୍ଣା।
କାହିଁକିନା ରୋଜି ମ୍ୟାଡ଼ାମଙ୍କ ପାଖରୁ ଖାଇବା ଯା, ଶ୍ରୀମନ୍ଦିରରେ ଖାଇବା ତା ବୋଲି ସମସ୍ତେ କୁହନ୍ତି।
ଓହୋ ହୋ, ଏଇଟା ତାହେଲେ କହିଥିଲ ସମସ୍ତେ କୁହନ୍ତି। କିଏ ସେ ସମସ୍ତେ, ମୁଁ ଆଗେ ଜାଣିବାକୁ ପାଉଛି। ତମ କମେଣ୍ଟ ଲିଷ୍ଟକୁ ଗଲେ ତ ହଜାରେ ନେଗେଟିଭ କମେଣ୍ଟ। ଯିଏ ବି ତମ ଉପରେ ଭିଡ଼ିଓ କରୁଛନ୍ତି, ସିଏ ମଧ୍ୟ କମେଣ୍ଟରେ ଆସୁଛି ଭଲ ଖାଇବା ନୁହଁ, ଭାରି ଇଏ ଲୋକ, ବିଭିନ୍ନ ପ୍ରକାର ମାନେ ନେଗେଟିଭ ରିଭ୍ୟୁ ତମର ପ୍ରୋ ଲେବୁଲ ଆସୁଛି ପଜିଟିଭ ରିଭ୍ୟୁଠୁ। ଆଉ ଏଇଥିରେ କ'ଣ ନା ସମସ୍ତେ କହୁଛନ୍ତି ତମ ଖାଇବା ମହାପ୍ରସାଦ ସମୟ ସମାନ। ମାନେ କିଛି ବି ନିଜର ଗୋଟେ ସେଲ୍ଫ ତାରିଫ ଯୋଉ ଥାଏ, ସେଟା ତମର ବହୁତ ଅଛି। ନିଜେ ନିଜକୁ ତାରିଫ କରି ବଡ଼ ବାହାବାହିଆ।
ଓଡ଼ିଶାରେ ମାନେ ଏଜୁକେଟେଡ ଲୋକ, ଅନଏଜୁକେଟେଡ ଲୋକମାନେ ଏତେ ଅଛନ୍ତି, ତାଙ୍କୁ ଫାଷ୍ଟ ଏଜୁକେଟ୍ କରାଯାଉ।
ତମକୁ ଆଗେ ବୟକଟ୍ କରିବା କଥା। ନିଜ ଆଇଁଷ ଖାଇବା କରୁଛ, ଇଏ କରୁଛ, ସବୁ ପ୍ରକାର ଖାଇବା କରୁଛ, ତାକୁ ତମେ ମହାପ୍ରସାଦ ସହିତ ତୁଳନା କରୁଛ। ଦୁଇରେ ସେଇ ଓଡ଼ିଶା ଲୋକଙ୍କୁ ଖାଇବାକୁ ଦେଇକି କ'ଣ ନିଜକୁ କହୁଛ ନା ଓଡ଼ିଆ ଲୋକ ଅନଏଜୁକେଟେଡ। ସେଇ ତମକୁ ଆଗେ ବୟକଟ୍ କରିବା କଥା।
पहली फुर्सत में निकल, कोई जरूरत नहीं हिंदुस्तान को।
ଆଜ୍ଞା ହଁ, ଆପଣମାନଙ୍କୁ ଯଦି ମନେ ନାହିଁ, ମୁଁ ଆଉ ଥରେ କହିଦେଉଛି। ଇଏ ସେଇ ଲୋକ ଯିଏ ନିଜକୁ କହିଥିଲା ଅନ୍ନପୂର୍ଣ୍ଣା, ଆଉ 2 ମିନିଟ୍ ପରେ କ'ଣ କହିଥିଲା, ଯଦି ଖାଇବାରେ ଅସରପା ପଡ଼ିଯାଏ ସେଟା କ'ଣ ତାଙ୍କ ଭୁଲ?
ଖାଦ୍ୟଟା ଗଲାବେଳକୁ କିଛି ଗୋଟେ ଅସରପା ରହିଯାଇଥିବ। ଆଉ କ'ଣ ଅସରପାଟା ପକେଇକି ଦିଆହେଉଛି? ଏମିତି ଗୋଟେ ଗୋଟେ ଭୁଲ ହେଇଯାଇଥାଏ।
ଛି ଛି ଛି, ନିଜକୁ ଯୋଉ ଇଣ୍ଟରଭ୍ୟୁରେ କହିଲେ ଅନ୍ନପୂର୍ଣ୍ଣା, ସେଇ ଇଣ୍ଟରଭ୍ୟୁରେ ମଧ୍ୟ କହିଲେ ଅସରପାଟା ଖାଇବାରେ ପଡ଼ିଗଲା। ପୁରା ଲାଇଟଲି କହୁଛନ୍ତି, ମାନେ ଅସରପା ନୁହଁ ତ ଟିକେ ଅଧିକା ଲୁଣ ପଡ଼ିଯାଇଛି। ଲାଇଟଲି କହିଛନ୍ତି, ଏଟା ଭୁଲ ନୁହଁ, ଇଏ ନୁହଁ, ଏଟା କ'ଣ ମୋ ଭୁଲ, ପକେଇକି ଦିଆହେଇଛି।
ये छोटी सी बात है, बोलकर बचना चाहता है।
ତମେ ଚେକ୍ କରୁନା, ଧ୍ୟାନ ରଖୁନା, ଅସରପା ନ ହେବେ ଯେମିତି, କାଲା ହିଟ୍ ନହେଲେ ମାରୁନା, ଯେମିତି ଅସରପା ନ ପଶିବେ, ରୋଷେଇ ଘରଟାକୁ ସେଭଳିଆ ଆଇସୋଲେଟେଡ୍ କରି ରଖୁନା, ଭଲ ରୋଷେଇ ହବ ନା। ଅସରପା ପଡ଼ିଗଲା କ'ଣ ସେଟା ମୋ ଭୁଲ? କି କଥା, ତମେ ପା ନିଜକୁ ଅନ୍ନପୂର୍ଣ୍ଣା କହିଦଉଛ, ଏଇଥିରେ କ'ଣ ଅସରପା ପଡ଼ିଗଲା? ପୁରା ଲାଇଟଲି କହୁଛନ୍ତି, ଯେମିତି ଲୁଣ ଟିକେ ପକେଇ ଦେଇଛନ୍ତି।
तुम्हारे जैसे लोग इस देश के लिए श्राप है।
ତାକୁ ସାମ୍ନାକୁ ଆଣନ୍ତୁ, କାହିଁକିନା ଭଗବାନ ବୋଲି ଜଣେ ଅଛନ୍ତି, ସେ ସବୁ ଦେଖୁଛନ୍ତି।
ବାସ୍ ବାସ୍ ବାସ୍, ରୋଜି ଆଣ୍ଟି, ତମେ ଏଇ କଥାଟା ନିଜେ ଯେତେବେଳେ କହୁଛ, ଭାବିଚିନ୍ତି ବି କହିଛ। ଭଗବାନ ତମ ଉପରେ ବି ଅଛନ୍ତି, ଖାଲି ଆମ ଉପରେ ନୁହନ୍ତି। କାରଣ ତମ ଯୋଉ ଏଇଭଳିଆ କଥା।
ଆପଣଙ୍କର ଗର୍ବ ଆଉ ଅହଙ୍କାର ହେଇଗଲାଣି।
ଆଉ ତମ ପାଖରେ କିଛି ଭଲ ଗୁଣ ଅଛି ବୋଲି ତମର ଇଗୋ ଅଛି।
ଭଲ ଗୁଣ ଅଛି ବୋଲି କିଛି ଇଗୋ ଅଛି। ଆଉ ଭଗବାନ ଜାଣିଥାନ୍ତୁ, ଭଗବାନ କାହାର ବି ଗର୍ବ ସହିପାରନ୍ତିନି, ଅହଙ୍କାର ବେଶୀ ଦିନ ରଖନ୍ତି ନା, ଦିନେ ନା ଦିନେ ଖଣ୍ଡନ କରନ୍ତି। ଆଉ ତମର ଯୋଉ ରେଟ୍ରେ କୋଉ ଦିନ ଟଳି ପଡ଼ିବ, ମୁଁ ଅବଶ୍ୟ ଚାହୁଁନି, ସମସ୍ତେ ଭଲ ରୁହନ୍ତୁ, ଖରାପ ଲୋକ ହଉ ଭଲ ରୁହନ୍ତୁ, କିନ୍ତୁ ତମେ ଯୋଉ ଭଳିଆ କରୁଛ, ମୁଁ ଆଉ କ'ଣ କହିବି? ଭଗବାନଙ୍କ ଉପରେ ହାତରେ ସବୁ କିଛି। ତମର ଯାହା ହବାର ଥିଲେ ହବ, ନ ହବାର ଥିଲେ ନାହିଁ। ଭାଇ, ମୋର କିଛି ନାହିଁ। ମତେ ଯାହା ଦେଖାଗଲା ଆଣ୍ଟି, ମୁଁ ସେଇଆ ତମକୁ କହିଲି। ଏବେ ଯିବା ଆମର ସେକେଣ୍ଡ ଗୋଟେ ଲୋକକୁ, ଯାହାକୁ ବୟକଟ୍ ନୁହଁ, ତାକୁ ଟୋଟାଲ ଓଡ଼ିଶାରୁ କଟ୍ କରିଦେବା କଥା, ପଠେଇଦେବା କଥା ଆଗ୍ରା ଫାଗ୍ରା। ଆଜ୍ଞା, ଆଉ କେହି ନୁହଁ, ଆମର ଭୂତଙ୍କ ସଭାପତି ବିପିନ ବାବୁ। ଆଜ୍ଞା, ଏ ଲୋକଟି ଗୋଟେ ଟାଇମ୍ ଆସିଥିଲା, ମଜା ଲାଗୁଥିଲା, ହଁ ବାତ୍ୟାକୁ ରସିଆନ ଭୂତ ପଠେଇଦେଲି, ଇଏ ପଠେଇଦେଲି, ସିଏ ପଠେଇଦେଲି, ଗୋଟେ ଚଲେଇଥିଲା। ତ ଏବେ ସିଏ କ'ଣ କରିଛି? ଏବେ ସିଏ କ'ଣ କରୁଛି? ଯିଏ ବି ଗୋଟେ ମହାନ ହସ୍ତିଙ୍କ ଦେହାନ୍ତ ହଉଛି, ସିଏ ଆସି ଯାଉଛନ୍ତି ବାବୁ ନ୍ୟୁଜ୍ ଆଗକୁ, ଆଉ ନ୍ୟୁଜ୍ ଆଗରେ ଆସିକି କହୁଛନ୍ତି କ'ଣ ନା, ମୋ ସାଙ୍ଗରେ ସିଏ ଭୂତ ଆସିକି କଥା ହେଇଥିଲା, ତାଙ୍କ ଆତ୍ମା ଆସିକି କଥା ହେଇଥିଲା। ଏବେ ଯେମିତି ରିସେଣ୍ଟଲି ହ୍ୟୁମାନ ସାଗରଙ୍କ ଦେହାନ୍ତ ହେଇଛି, ଗୋଟେ 2 ଦିନ ଯାଇନି, ବାବୁ ଆସିକି ନ୍ୟୁଜ୍ରେ କହିଛନ୍ତି ଆସିକି ମୋ ସାଙ୍ଗରେ କଥା ହେଲେ, ଇଏ ହେଲେ। ଭାଇ,
ଯେ ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ, ମୋତେ ଦେଖା ହେଲେ ତାଙ୍କର।
ତାଙ୍କ ପରିବାର ଯଦି ଦେଖିବେ, ତାଙ୍କ କ'ଣ ପ୍ରଭାବ ପଡ଼ିବ ଏଇଟା ଭାବୁଛ କି ନାହିଁ? ମାନେ ଏଭଳିଆ ଲୋକ ପାଖକୁ ମୁଁ ଫାଷ୍ଟ କହୁଛି, ସେ ନ୍ୟୁଜ୍ ବାଲା, ଯେଉଁ ଛୋଟକାଟିଆ ନ୍ୟୁଜ୍ ବାଲା ଅଛନ୍ତି, ଏମାନେ ପଳଉଛନ୍ତି ତାଙ୍କ କତିକି ବୁମ୍ ଧରିକି। ହଁ, ଭ୍ୟୁଜ୍ ଗଦା ଗଦା ହବ। ମୁଁ ଜାଣିପାରୁନି ଲୋକ କାହିଁକି ଏଭଳିଆ ଲୋକ ଭ୍ୟୁଜ୍ ଦଉଛନ୍ତି। ଗାଳି କରିବା କଥା, ଟୋଟାଲ ବୟକଟ୍ କରିଦେବା କଥା, ଆଉ କିଛି ବି ନୁହଁ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଏଇଭଳିଆ ଦୁଇଟି ସାଂଘାତିକ ଡେଞ୍ଜରିୟସ୍ ଲୋକ ଆମ ଓଡ଼ିଶାର, ତାଙ୍କୁ ବୟକଟ୍ କରିବା କଥା। ତ ଆପଣଙ୍କୁ ଯଦି ମୋ କଥା ଠିକ୍ ଲାଗିଲା, ତାହେଲେ କମେଣ୍ଟରେ ଲେଖନ୍ତୁ ଠିକ୍ କି ଭୁଲ, କି ଆଉ କ'ଣ କହିଲିନି ଆପଣମାନେ ଲେଖିଦିଅନ୍ତୁ। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.